କଣ ଖାଉଛ କହୁନ? କଣ ଖାଉଛ? ବୋଟରେ କଣ ପକେଇଛ?
ତୁ ଯାହା ପକେଇଛୁ।
ମୁଁ ପକେଇକି ଦେଇଛି ଯେ ପିଆଜ, ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା ଆଉ ଟିକେ ବ୍ଲାକ୍ ସଲ୍ଟ, ଧନିଆ ପତ୍ର। ସକାଳର ବ୍ରେକଫାଷ୍ଟ ତମର କେମିତି ଲାଗୁଛି? ଆୟୁଷ, ପିୟୁଷ, କଣ କରୁଛ? ତମର ଘର ନାହିଁ? ଆଉ ଦିଆ, କୋଉ ବିସ୍କୁଟ ଖାଉଛ? ପିୟୁଷ, କୋଉ ବିସ୍କୁଟ ଖାଉଛୁ? ଖାଲି କ୍ରିମ ଖାଉଛୁ? ତୁ କଣ ଖାଉଛୁ? ଆଉ ତୁ କଣ ଖାଲି କ୍ରିମରେ ଚୋବଉଛୁ? ଆଁ, ଆଉ ବିସ୍କୁଟ ଖାଉନ? କୋବି କାଟୁଛ? କଣ ମତେ ସାହାଯ୍ୟ କରୁଛ କି? ରାନ୍ଧିଦବ? ଆଚ୍ଛା। ତ ଫ୍ରେଣ୍ଡ, ସକାଳୁ ମୋର ସବୁ ନିତ୍ୟକର୍ମ ସରିଗଲାଣି। ତ ଏବେ ରୋଷେଇବାସ କରିବାକୁ ଚାଲି ଆସିଛି। ଏଠି ମୁଁ ହରଡ଼ ଡାଲି ସିଝେଇ ଦେଇଥିଲି। ତ ଏବେ ଡାଲିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ପିଆଜ, ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେଇଦେଇଛି। ଆଉ ଆଜି ମଧ୍ୟ କୋବି ଛିଞ୍ଚଡ଼ା ହେବ। ଆଉ ସାର୍ ଏବେ କାଟୁଥିଲେ ଏଇଟା ସବୁ। ଆଉ ଏଠି ବାରିରୁ ଶାଗ ଆସିଛି, ଶାଗ ଭଜା ମଧ୍ୟ ହେବ। ତ ଫ୍ରେଣ୍ଡସ୍, ମୋର ଡାଲି ବଘରା ସରିଯାଇଛି ଆଉ ଏବେ ଶାଗ ଭାଜୁଛି, ବାରି ଶାଗ। ତ ପୁଅର କ୍ଲାସ୍ ଚାଲିଥିଲା, ତ ମୁଁ ଆଉ କିଛି ସୁଟିଂ କରିପାରିନଥିଲି। ଏବେ ତା କ୍ଲାସ୍ ସରିଲା, ତ ମୋର ଶାଗ ଭଜା ବି ଫ୍ରେଣ୍ଡସ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଠି ଫ୍ରେଣ୍ଡସ୍, ମୁଁ କୋବି ଛିଞ୍ଚଡ଼ା ମଧ୍ୟ ବସେଇ ଦେଇଛି। ଆଜି ସେମିତି ମାଛ ମୁଣ୍ଡ ପକେଇକି ବି କୋବି ଛିଞ୍ଚଡ଼ା କରିବି। ତ ମୁଁ ତ ଆପଣମାନଙ୍କୁ ରେସିପି ଦେଇଥିଲି, ସେଥିପାଇଁ ଆଜି ଆଉ କିଛି ଦେଖେଇଲିନି। ଆଉ କୋବି ଆଉ ଟିକେ ସିଝିବ, ସିଝିଗଲା ପରେ ମୁଁ ମାଛ ମୁଣ୍ଡ ପକେଇକି ବଘାରି ନେବି। ଏଠି ବି ମୁଁ ଚାଉଳ ପକେଇ ଦେଇଛି, ଭାତ ମୋର ଫୁଟିବାକୁ ହେଲାଣି। ଏ ବାରିପଟେ ଆୟୁଷ ପିୟୁଷ ଖେଳୁଛନ୍ତି, ତା କ୍ଲାସ୍ ସରିଗଲା। ଏବେ ଏଠି ଦି ଭାଇ ଯାକ ମିଶିକି ଖେଳୁଛନ୍ତି। ଆୟୁଷ ଆଉଟ୍, ପିୟୁଷ ଆଉଟ୍ କରିଦେଲୁ ଭାଇ କି। ତ ଆଜି ସଫାସଫି ବହୁତ ହେଇଛି। ତ ଆଙ୍କର ଜିନ୍ସ ଏଠି ଥିଲା, ମୋ ସ୍କାର୍ଫ ହେରିକା ମଧ୍ୟ ରହିଯାଇଥିଲା। ସେପଟେ ସବୁ ସଫାସଫି ହେଇକି ଶୁଖୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? Welcome back to my channel. ତ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଏଠାରେ ଭଲରେ ଅଛି। ତ ଏବେ ମୋର ରୋଷେଇ ବି ସରିଗଲାଣି, ସବୁ କାମ ସରିଗଲାଣି। ଆଉ ମୁଁ ବି ୱିଶ୍ କରିନଥିଲି ସକାଳୁ ଗୁଡ଼୍ ମର୍ଣ୍ଣିଂ, ତ ଏବେ ୱିଶ୍ କରିଦେଲି। ଆଉ ଆଜିର ଭ୍ଲଗ୍ଟି ମୁଁ ମଧ୍ୟ ଆରମ୍ଭ କରିଦେଇଛି। ତ ଏବେ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ କୋବିର ମୋର ଏଠି ପୁରା ଶୁଖା ଶୁଖା ହେଇଗଲାଣି। ତ ଏବେ ମୁଁ ମାଛ ମୁଣ୍ଡ ପକେଇକି ଆକୁ ଘାଣ୍ଟି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ମାଛ ମୁଣ୍ଡଟେ। ତ ଏଇ ମାଛ ମୁଣ୍ଡକୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଛିଞ୍ଚଡ଼ା ପୁରା ମୋର ପ୍ରସ୍ତୁତ ହେଇଗଲା, ମାଛ ମୁଣ୍ଡ ବି ପଡ଼ିଯାଇଛି। ଏବେ ଏହା ଉପରେ କିଛି ଧନିଆ ପତ୍ର ପକେଇଦେବି ଆଉ କିଛି ଗରମ ମସଲା ପକେଇଦେବା। ତ ଆମର ରେଡି ହେଇଗଲା ମାଛ ମୁଣ୍ଡ ଛିଞ୍ଚଡ଼ା। କ'ଣ ଚାଲିଛି? ତମେ କେବେ କାନ୍ଦୁଛ? କାନ୍ଦୁଛ କଣ ପାଇଁ? ଶାଶୁଘର ଯିବା? ହଁ, ମୋବାଇଲଟା ତ ମୁହଁରେ ଗେଞ୍ଜି ପକଉଛ ଆଉ। ତ ଫ୍ରେଣ୍ଡସ୍, ଏଠି ମୋର କ୍ଷୀର ଫୁଟୁଛି। ଆଉ କ୍ଷୀର ଟିକେ ମରିଗଲା ପରେ ବନ୍ଦ କରିଦେବି। ଏବେ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଜାଗାରେ କ୍ଷୀର ବି ସିଝେଇକି ଥୋଇଥିଲି, ତ ସର ଅଛି। ଏଠି ବି ସର ଗୁଡ଼ିଏ ରଖିଥିଲି, ତ ଘିଅ ବାହାର କରିବି। ତ ଯଦି ଘିଅ ବାହାର କରିବି, ତେବେ ସେ ଭିଡ଼ିଓଟି ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କରିବି, ଆଉ କେମିତି ହୋମ୍ରେ କରନ୍ତି ଘିଅ ତିଆରି, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତ ସରି ଫ୍ରେଣ୍ଡ, ତ ମୁଁ କହିଥିଲି ନା ହୋମମେଡ଼୍ ଘିଅ କେମିତି ତିଆରି ହୁଏ ପ୍ରସ୍ତୁତ କରିକି ଦେଖେଇବି, ତ ଆଜି ମୁଁ ସେଇଟା କରିପାରୁନି। ଆଉ ନେକ୍ସଟ ଟାଇମ୍ ଯେବେ ମୁଁ କରିବି, ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଲଞ୍ଚ। ଏଠି ପଖାଳ ଭାତ ମୁଁ ବାଢ଼ି ନେଇଛି, ଆଉ ମାଛ ମୁଣ୍ଡ ଦିଆ କୋବି ଛିଞ୍ଚଡ଼ା, ଆଉ ଏଠି ବାରିର କଟକି ଶାଗ ଭଜା, ଆଉ ଏଠି କିଛି ମାଂସ ରହିଥିଲା। ଏଇଟା ହେଉଛି ଛେଳି ମୁଣ୍ଡ ମାଂସ, ତ କାଲି ରାତିରେ ଆଣିଥିଲେ, କିଛି ରହିଯାଇଛି, ଆଉ ହରଡ଼ ଡାଲି। ତ ସାର୍ ଖାଇବେ ଗରମ ଭାତ, ମୁଁ କିନ୍ତୁ ମୋ ପାଇଁ ପଖାଳ ନେଇଯାଇଛି। ତ ପଖାଳ ପାଇଁ ଏଠି ମୁଁ ଆଳୁ ସାରୁ ଚକଟିବି। ଚକଟା ଚକଟି କଲେ ପାଗଟା ଟିକେ ଜମିଯିବ। ଦେଖନ୍ତୁ, ମୁଁ ଏଠି ଚକଟି ନେଇଛି। ତାପରେ ମୁଁ 2ଟା ରସୁଣ ପକେଇଦେବି, ଆମ୍ବୁଲ ଟିକେ, ଆଉ ଲଙ୍କା ପକେଇଦେବା। ଏଠି ଟିକେ ରାଗ ନହେଲେ ବିଲକୁଲ ମଜା ଆସିବନି। ତ ଭଲରେ ଆମେ ଲଙ୍କା ପକେଇକି ଦଳିଦେବା। ଆଉ ଏହା ଉପରେ ଲାଷ୍ଟକୁ ଧନିଆ ପତ୍ର ଟିକେ ଦେଇକି ଆମେ ଭଲ ଭାବରେ ଚକଟି ଦେବା। ତ ପଖାଳ ସହିତ ଆଳୁ ସାରୁର ପାଗ ଆମର ରେଡ଼ି ହେଇଗଲା। ଏବେ ଆମେ ପଖାଳ ଭାତ ଏନ୍ଜୟ କରିବୁ। ଆଉ ସାର୍ ତ ଗରମ ଭାତ ଖାଇବେ, ମୁଁ ମୋର ପଖାଳ ଏନ୍ଜୟ କରିବି। ତ କେମିତି ଲାଗିଲା ନିଶ୍ଚିତ ଭାବେ କହିବେ ଆଜିର ଖାଇବା। ଏଠି ମୋର ଆଉଥରେ କହିଦେଉଛି, ଛେଳି ମାଂସ ମୁଣ୍ଡ ତରକାରୀ, ଆଳୁ ସାରୁ ଚକଟା, ଶାଗ ଭଜା, କୋବି ଛିଞ୍ଚଡ଼ା ଆଉ ହରଡ଼ ଡାଲି, ଆଉ ମୋ ପାଇଁ ପଖାଳ ଭାତ। ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି, ମୁଁ ଲଞ୍ଚ ଏନ୍ଜୟ କରିବି। ଆପଣମାନେ ମଧ୍ୟ ଲଞ୍ଚ ଏନ୍ଜୟ କରନ୍ତୁ ଏବଂ କ'ଣ କ'ଣ ହେଇଥିଲା ଘରେ ନିଶ୍ଚିତ ଭାବେ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି ଆଉ ରହୁଛି। ନମସ୍କାର।